ନମସ୍କାର, ଆଜି ହେଉଛି ଅଗଷ୍ଟ 24 ତାରିଖ। ଚାଲନ୍ତୁ ଜାଣିବା କ'ଣ ରହିଛି ପାଞ୍ଚଟି ମୁଖ୍ୟ ଖବର। ଖବର ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦେବେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଖବରଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଖବର। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଅନ୍ନପୂର୍ଣ୍ଣା ସୁପର ସିକ୍ସ ଯୋଜନା ଅନ୍ତର୍ଗତ ବର୍ଷକୁ ତିନୋଟି ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ଯୋଜନାରେ ବର୍ଷକୁ 2.5 ଲକ୍ଷ କିମ୍ବା ତା'ଠାରୁ କମ୍ ଆୟ ଥିବା ପରିବାରକୁ ବର୍ଷ ପିଛା ତିନୋଟି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହିତାଧିକାରୀମାନେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ମାଧ୍ୟମରେ ଲାଭ ପାଇପାରିବେ। ସିଲିଣ୍ଡର ପାଇଁ ଦେୟ ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହାଦ୍ୱାରା ରାଜ୍ୟର 1 କୋଟି 30 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ସରକାର ଆକଳନ କରି କହିଛନ୍ତି ଯେ ଏହି ଯୋଜନାରେ ବାର୍ଷିକ ପ୍ରାୟ 4000 କୋଟି ଖର୍ଚ୍ଚ ହେବ। ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଯୋଗାଇବାର ବିସ୍ତାର ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭେଟ୍ରି ପୟାନାମ ନାମକ ଏହି ଯୋଜନା ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆରମ୍ଭ ହେବ। ଏହି ଯୋଜନା ସରକାରୀ ବସରେ ମାଗଣା ଯାତ୍ରାର ପରିସରକୁ ବିସ୍ତାର କରିବ। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀମାନେ ସାଧାରଣ ପରିବହନ ସୁବିଧାକୁ ଅଧିକ ପ୍ରଭାବଶାଳୀ ଭାବରେ ପାଇପାରିବେ ଏବଂ ସେମାନଙ୍କର ଯାତ୍ରା ଖର୍ଚ୍ଚ ହ୍ରାସ ପାଇବ। ସରକାରୀ ଆକଳନ ଅନୁଯାୟୀ ମାଗଣା ବସ୍ ଯାତ୍ରାର ବିସ୍ତାର ପାଇଁ ବାର୍ଷିକ ପ୍ରାୟ 6000 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ହୀରାକୁଦର ଖୋଲିଲା ଆଉ ତିନୋଟି ଗେଟ୍। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ନଦୀଗୁଡ଼ିକର ଜଳସ୍ତରରେ ବୃଦ୍ଧି ଦେଖିବାକୁ ମିଳୁଛି। ଉପରମୁଣ୍ଡ ତଥା ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରକୁ ଲଗାତାର ଭାବେ ବନ୍ୟାଜଳ ପ୍ରବେଶ କରୁଛି। ଜଳଭଣ୍ଡାରର ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଡ୍ୟାମ କର୍ତ୍ତୃପକ୍ଷ ଆଜି ପୁଣିଥରେ ଅତିରିକ୍ତ ତିନୋଟି ସୁଇଚ୍ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ମୋଟ ଆଠଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସିତ ହେଉଛି। ଆଗକୁ ବର୍ଷାର ପରିମାଣ ଏବଂ ପାଣି ପ୍ରବେଶକୁ ଦୃଷ୍ଟିରେ ରଖି ଗେଟ୍ ସଂଖ୍ୟା କମାଯିବ କିମ୍ବା ବଢ଼ାଯିବ, ସେ ନେଇ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପକ୍ଷରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟ ପାଇଁ ଏକ ବଡ଼ ସତର୍କ ସୂଚନା ଜାରି କରାଯାଇଛି। ଆଜି ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ରାଜ୍ୟର ପାଞ୍ଚଟି ଜିଲ୍ଲା ପାଇଁ ସର୍ବୋଚ୍ଚ ବିପଦ ସଙ୍କେତ ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଅନ୍ୟ କିଛି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ଲଗାତାର ବର୍ଷା ଫଳରେ ସହରାଞ୍ଚଳର ତଳିଆ ଅଞ୍ଚଳରେ ପାଣି ଜମିବା ସହ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଭୟ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଣ୍ଟିବାୟୋଟିକ୍ ଉପରେ ଲଗାମ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଉପରେ ରୋକ ଲଗାଇବାକୁ ଏକ ସ୍ୱତନ୍ତ୍ର ଆପ୍ ଆଣୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଡାକ୍ତର ଲେଖୁଥିବା ପ୍ରେସ୍କ୍ରିପସନକୁ କରାଯିବ ସମ୍ପୂର୍ଣ୍ଣ ଡିଜିଟାଇଜେସନ। ଏହାଦ୍ୱାରା ଡାକ୍ତର କେତୋଟି ଓ କେଉଁ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ତାହା ସ୍ପଷ୍ଟ ହେବ। କୌଣସି ରୋଗ ପାଇଁ ଆଣ୍ଟିବାୟୋଟିକ୍ ସେବନ କଲେ ତାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ସତ, କିନ୍ତୁ ଶରୀର ସହ ଅବ୍ୟବସ୍ତ ହୋଇଥାଏ। ପରେ ଆଉ ସେହି ଆଣ୍ଟିବାୟୋଟିକ୍ କାମ ନ କରିବା ଦ୍ୱାରା ରୋଗୀଙ୍କୁ ଅଧିକ ତେଜର ଔଷଧ ସେବନ କରିବାକୁ ପଡ଼େ। ହେଲେ ମାତ୍ରାଧିକ ଆଣ୍ଟିବାୟୋଟିକ୍ ସେବନ ଫଳରେ ମଣିଷ ଶରୀରରେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ବଢ଼ିଯାଇଛି। ଗୁରୁତର ରୋଗ ବିରୁଦ୍ଧରେ ଆଣ୍ଟିବାୟୋଟିକ୍ ଫଳପ୍ରଦ ହେଉନାହିଁ। ନୂଆ ଆପ୍ ଡିଜିଟାଲ ପ୍ରେସ୍କ୍ରିପସନରେ ରହିଲେ ଡାକ୍ତର ଆଣ୍ଟିବାୟୋଟିକ୍ ଲେଖୁଛନ୍ତି କି ନାହିଁ ଜଣାପଡ଼ିବ। ଆରୋଗ୍ୟ ସେତୁ 2.0 ଆପ୍ ଜରିଆରେ ଡିଜିଲକର ବ୍ୟବସ୍ଥା ଆଣୁଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଡିଜିଟାଲ ପ୍ରେସ୍କ୍ରିପସନ ରୋଗୀଙ୍କୁ ଅଧିକ ସହାୟତା କରିବ। ଏଥିରେ ରୋଗୀଙ୍କ ସମସ୍ତ ପ୍ରେସ୍କ୍ରିପସନ ରଖିପାରିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଲାମ ହେବ କଟକ ଜିଲ୍ଲାର 40 ବାଲିଘାଟ। ପ୍ରଥମ ଥର ପାଇଁ ଇ-ଲଟେରୀରେ ଘାଟ ଆବଣ୍ଟନ କରାଯିବ। ପ୍ରାୟ 2 ବର୍ଷ ଖାଲି ଛାଡ଼ିଦେବା ପରେ ଜିଲ୍ଲାର 40ଟି ବାଲିଘାଟକୁ ନିଲାମ ପାଇଁ ଜିଲ୍ଲା ଖଣି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିପାଇଁ ଆବେଦନ କରିବାର ଶେଷ ସମୟ ସେପ୍ଟେମ୍ବର 21 ତାରିଖ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 22ରୁ ଅକ୍ଟୋବର 6 ତାରିଖ ମଧ୍ୟରେ ଟେଣ୍ଡର ଖୋଲାଯିବ। ଅକ୍ଟୋବର 12ରୁ 16 ତାରିଖ ମଧ୍ୟରେ ଇ-ଲଟେରୀ ଜରିଆରେ ଉପଯୁକ୍ତ ନିଲାମଧାରୀଙ୍କୁ ବଛାଯିବ। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି ବାଲିଘାଟଗୁଡ଼ିକ ନିଲାମ ଇ-ଲଟେରୀ ଜରିଆରେ ଆବଣ୍ଟନ କରାଯାଉଛି। କଟକ ବଡ଼ମ୍ବାରେ ତିନୋଟି ବାଲିଘାଟ ରହିଥିବା ବେଳେ କଟକ ସଦରରେ ପାଞ୍ଚଟି ବାଲିଘାଟ, କଣ୍ଟାପଦା ତହସିଲରେ ଗୋଟିଏ, କିଶୋରନଗର ଏବଂ ନିଶ୍ଚିନ୍ତକୋଇଲି ତହସିଲରେ ସର୍ବାଧିକ ନଅଟି ଲେଖାଏଁ ବାଲିଘାଟ, ନରସିଂହପୁର ତହସିଲରେ ଛଅଟି, ତିଗିରିଆ ତହସିଲରେ ଦୁଇଟି ପଥର ଖଣି, ଆଠଗଡ଼ରେ ଗୋଟିଏ ମୋରମ, ଡମପଡ଼ାରେ ଗୋଟିଏ ମୋରମ ଖଣି, ଟାଙ୍ଗୀ ଚୌଦ୍ୱାରରେ ମୋରମ ଖଣିର ନିଲାମ ପାଇଁ ସ୍ଥିର ହୋଇଛି। ପ୍ରାୟ ପ୍ରତ୍ୟେକ ବାଲିଘାଟ 12 ଏକର ପରିମିତ ଅଞ୍ଚଳ ଉପରେ ରହିଛି। ପ୍ରତ୍ୟେକ ବାଲିଘାଟରୁ ବାର୍ଷିକ 50,000 ଘନଫୁଟରୁ 95,000 ଘନଫୁଟ ପର୍ଯ୍ୟନ୍ତ ବାଲି ଉଠିପାରିବ ବୋଲି ଧାର୍ଯ୍ୟ ହୋଇଛି। ପ୍ରତି ଘନମିଟର ପିଛା 70 ଟଙ୍କା ଧାର୍ଯ୍ୟ କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାତୀୟ ସମବାୟ ଚିନି କାରଖାନା ମହାସଂଘ ମୁଖ୍ୟ ପ୍ରକାଶ ନାଇକନୱାରେ ରବିବାର କହିଛନ୍ତି ଯେ ଚିନିର କିଛି କନସାଇନମେଣ୍ଟ ଅକ୍ଟୋବର 15 ସୁଦ୍ଧା ଭାରତ ପହଞ୍ଚି ଯାଇପାରେ। ହେଲେ ଏବେ କହିବା ମୁସ୍କିଲ ଯେ କେତେ ପରିମାଣରେ ଚିନି ଆସିବ। ସେ କହିଛନ୍ତି ଯେ ଏବେ ବ୍ରାଜିଲ ହିଁ ଚିନି ଆମଦାନୀର ଏକମାତ୍ର ବ୍ୟବହାରିକ ସ୍ରୋତ।
ଏଣୁ ଅକ୍ଟୋବର 15 ପୂର୍ବରୁ କେତେ ଚିନି ପହଞ୍ଚିବ, ତାର ତଥ୍ୟ ଦେବା ସମ୍ଭବ ନୁହେଁ। ତେବେ ସେହି ତାରିଖ ପର୍ଯ୍ୟନ୍ତ କିଛି କନସାଇନମେଣ୍ଟ ପହଞ୍ଚିଯିବ ବୋଲି ଆକଳନ କରାଯାଉଛି। ନାଇକନୱାରେ କହିଛନ୍ତି ଯେ ସରକାରଙ୍କ ଦ୍ୱାରା 31 ଅକ୍ଟୋବର ସୁଦ୍ଧା ଚିନି ପହଞ୍ଚିବା ସମୟସୀମାକୁ କଡ଼ାକଡ଼ି ଲାଗୁ କରିବାର ସମ୍ଭାବନା ରହିଛି। 31 ଅକ୍ଟୋବର ସୁଦ୍ଧା ଚିନି ପହଞ୍ଚିବା ସମୟସୀମାକୁ କଡ଼ାକଡ଼ି ଲାଗୁ କରିବାର ସମ୍ଭାବନା ନାହିଁ। ଏହି ତାରିଖ ପରେ ଭାରତ ପହଞ୍ଚିବାକୁ ଥିବା ଚିନିକୁ ମଧ୍ୟ ଅନୁମତି ମିଳିବ। ସରକାର ଅଗଷ୍ଟ 20 ତାରିଖ ଦିନ ଘରୋଇ ବଜାରରେ ବଢ଼ୁଥିବା ଦର ନିୟନ୍ତ୍ରଣ କରିବାକୁ 10 ଲକ୍ଷ ଟନ୍ ଅଶୋଧିତ ଚିନି ଆମଦାନୀ କରିବାକୁ ଅନୁମତି ଦେଇଥିଲେ। ଏହି ଚିନି ଉପରେ କୌଣସି ସରକାରୀ ଶୁଳ୍କ ଲାଗୁ କରାଯିବ ନାହିଁ। ନାଇକନୱାରେ କହିଛନ୍ତି ଯେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶ ଭଳି ବନ୍ଦର ଥିବା ରାଜ୍ୟକୁ ଚିନି ଖୁବଶୀଘ୍ର ପହଞ୍ଚିବ। ଦେଶର ମାସିକ ଘରୋଇ ଚିନି ଚାହିଦା ପାଖାପାଖି 22 ଲକ୍ଷ ଟନ୍। ଆମଦାନୀ ଚିନି ଏହି ଲକ୍ଷ୍ୟ ପୂରଣ କରିବାରେ ବେଶ୍ ସହାୟକ ହେବ। ଏଣୁ ନଭେମ୍ବର ମାସ ବେଳକୁ 15ରୁ 20 ଲକ୍ଷ ଟନ୍ ଚିନି ଦେଶରେ ମହଜୁଦ ରହିବ। ସେତେବେଳେ ପେଡ଼ା ଆରମ୍ଭ ହେବା ସହ ବଜାରକୁ ନୂଆ ଚିନି ଯୋଗାଣ ମଧ୍ୟ ଆରମ୍ଭ ହୋଇଯାଇଥିବ। ଏମିତି ଦେଶ ବିଦେଶର ଅପଡେଟ୍ ଆଉ ପାଣିପାଗର ସୂଚନା ଜାଣିବାକୁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।